ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମକୁ ନେଇ ସରକାରଙ୍କ ବଡ଼ ନିର୍ଦ୍ଦେଶ। ଏବେ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ବନ୍ଦେ ମାତରମ ଗାନ ଅନିବାର୍ଯ୍ୟ। ବନ୍ଦେ ମାତରମର 6 ଅନ୍ତରାର ଗାନ ବାଧ୍ୟତାମୂଳକ। ଗାୟନ ଅବଧିକୁ 3 ମିନିଟ୍ 10 ସେକେଣ୍ଡ ନିର୍ଦ୍ଧାରଣ। ନକ୍ସଲ ମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡ ମ୍ୟାପ୍। 2 ମାସରେ ଦ୍ୱିତୀୟ ସଂଶୋଧିତ ପ୍ୟାକେଜ। ଫେବୃଆରୀ 9 ତାରିଖରେ ଗୃହ ବିଭାଗ ବିଜ୍ଞପ୍ତି ଜାରି। ଥଇଥାନ ପ୍ୟାକେଜ ବା ପୁନର୍ବାସ ନୀତିରେ ସର୍ବଭାରତୀୟ ସ୍ତରରେ କ୍ୟାଡରଙ୍କ ପାଇଁ ନୂଆ ନିୟମ। କେନ୍ଦ୍ରୀୟ କମିଟି ସଭ୍ୟ ବା ପଲିଟ ବ୍ୟୁରୋ ସଭ୍ୟଙ୍କ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା। ନୀଳାଦ୍ରି ବିହାରରେ ସତ୍ୟବ୍ରତ ପ୍ରଧାନଙ୍କୁ ହତ୍ୟା ଘଟଣା। ହତ୍ୟାକାରୀ ଦିନେଶକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବ ପୋଲିସ। ଚନ୍ଦ୍ରଶେଖରପୁର ଥାନାରେ ପ୍ରେମିକା ଲିଜା ସହ ମୁହାଁମୁହିଁ ଜେରା। କାଲି ଜଗତସିଂହପୁରରେ ସରେଣ୍ଡର କରିଥିଲା ଦିନେଶ। ଏବେ ବି ପ୍ରକାଶନ ଅପେକ୍ଷାରେ ସ୍ଥଳସେନା ମୁଖ୍ୟ ନରୱାଣେଙ୍କ ଆତ୍ମଜୀବନୀ ପୁସ୍ତକ। ପ୍ରକାଶକ ପ୍ରତିରକ୍ଷା ମନ୍ତ୍ରଣାଳୟର ଅନୁମତି ପାଇଁ ପଠାଇଥିବା ନରୱାଣେଙ୍କ ସୂଚନା। ଡିଜିଟାଲ କିମ୍ବା ପ୍ରିଣ୍ଟ ଫର୍ମାଟରେ ପ୍ରକାଶନ ହୋଇନଥିବା ସ୍ପଷ୍ଟ କଲେ ପେଙ୍ଗୁଇନ୍ ଇଣ୍ଡିଆ। ରାହୁଲ କେଉଁଠୁ ପୁସ୍ତକ ପାଇଲେ ସେ ନେଇ ପ୍ରଶ୍ନ ଉଠାଇଲା ବିଜେପି। ପାନୀୟ ଜଳ ଯୋଗାଣ ପାଇଁ ମିଶନ ମୋଡରେ ରାଜ୍ୟ ସରକାର। ମାତ୍ର 20 ମାସ ମଧ୍ୟରେ 23ଟି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ। 2027 ସୁଦ୍ଧା ସବୁ ଗାଁକୁ ପାଇପ୍ ଜଳ ଯୋଗାଣ ପାଇଁ ନିର୍ଦ୍ଦେଶ। ଗତ ସରକାର ଶେଷ ହୋଇଥିଲା ମାତ୍ର 3ଟି ପାନୀୟ ଜଳ ପ୍ରକଳ୍ପ। ଅଣ ଓଡ଼ିଆ ଠିକାଦାରଙ୍କୁ କାମ ଦେଇ ଚୁପ୍ ବସିଥିଲେ ବିଜେଡି ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।